ବନ୍ୟା ସମୟରେ ଡାକ୍ତରଙ୍କ ମହାନତା। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଟ୍ରଲିରେ ବୋହି ଦୁଇ ଜଣ ଗର୍ଭବତୀଙ୍କୁ ଡାକ୍ତରଖାନାରେ କରାଇଲେ ଭର୍ତ୍ତି। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ କାର୍ଯ୍ୟକୁ ଚାରିଆଡୁ ପ୍ରଶଂସା। ନଦୀରେ ଭାସିଯାଇ ତିନି ଯୁବକ ନିଖୋଜ। ସୁନ୍ଦରଗଡ଼ ଇବ୍ ନଦୀର କନାକୁଣ୍ଡାରେ ଗାଧୋଇବା ବେଳେ ଭାସିଗଲେ ଦୁଇ ଯୁବକ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଭୁବନେଶ୍ୱର କୁଆଖାଇ ନଦୀରେ ଦଶାହ କାର୍ଯ୍ୟ ବେଳେ ଭାସିଗଲେ ଜଣେ ଯୁବକ। ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ତିନି ଜିଲ୍ଲାର ଆଠଟି ବ୍ଲକ ବନ୍ୟା ପ୍ରଭାବିତ। 81ଟି ଗାଁର 30,000 ଲୋକ ସହିଛନ୍ତି କ୍ଷତି। ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ। ପ୍ରଭାବିତ ଜିଲ୍ଲାରେ ଆଉ 7 ଦିନ ଦିଆଯିବ ରନ୍ଧା ଖାଦ୍ୟ। ଜଗତସିଂହପୁର ମାଛଗାଁ କେନାଲରେ 10 ଫୁଟର ଘାଇ। ପାଣି ଘେରରେ 20ରୁ ଅଧିକ ଘର। ତରିକୁନ୍ଦ ଓ ନୂଆଦା ଅଞ୍ଚଳ ଜଳମଗ୍ନ। 55 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ କଟକ ଜଗତସିଂହପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଟଙ୍କା ବ୍ୟାଗ୍ ଫିଙ୍ଗି ଧରାପଡ଼ିଲେ ଆଉ ଜଣେ ଯନ୍ତ୍ରୀ। ଭୁବନେଶ୍ୱର ପୂର୍ତ୍ତ ବିଭାଗ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜକିଶୋରଙ୍କ ଲିଙ୍କରେ ଧରାପଡ଼ିଲେ ବିଜନେସ୍ ପାର୍ଟନର ଅଶୋକ। କସ୍ମୋପଲିସରେ ଦୁଇଟି ଫ୍ଲାଟ୍, ବଡ଼ ବଡ଼ ମଲ୍ରେ ଦୁଇ ଦୋକାନ ଘର ଠାବ। ରାକ୍ଷୀ ପୂର୍ଣ୍ଣିମା ପରଠୁ ସୁଭଦ୍ରା ନୂଆ ଆବେଦନ। ଆବେଦନ ପାଇଁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ସାନି ସର୍ଭେ। 60 ବର୍ଷରୁ ଅଧିକ 93,000 ହିତାଧିକାରୀଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ନଦୀ ପଠାରେ ଚିହ୍ନଟ ହେବ ବ୍ଲାକ୍ ସ୍ପଟ୍। କୁମ୍ଭୀର ଆକ୍ରମଣକୁ ରୋକିବା ପାଇଁ ଜଙ୍ଗଲ ବିଭାଗର ମାଷ୍ଟର ପ୍ଲାନ୍। କୁମ୍ଭୀର ଗତିବିଧି ଅଧିକ ଥିବା ସ୍ଥାନଗୁଡ଼ିକରେ ହେବ ବ୍ୟାରିକେଡ୍। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ବ୍ଲାକ୍ ସ୍ପଟ୍ ଚିହ୍ନଟ।